ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବସ୍ଷ୍ଟାଣ୍ଡରୁ ଦୁଇ ନାବାଳିକାଙ୍କ ସହ 7 ଶ୍ରମିକ ଉଦ୍ଧାର ହୋଇଛନ୍ତି। ସେମାନଙ୍କ ଭିତରେ ରହିଛନ୍ତି 6 ଜଣ ଝିଅ। ଏହା ସହ ପୋଲିସ 3 ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ଶ୍ରମିକମାନେ ତାମିଲନାଡୁରୁ ଆସି ବାଲୁଗାଁ ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ଗତ ରାତିରେ ଉଦ୍ଧାର କରିଥିଲା ପୋଲିସ। ସମସ୍ତଙ୍କ ଘର କେନ୍ଦୁଝରରେ ବୋଲି ଜଣାପଡ଼ିଛି। ଉଦ୍ଧାର ଶ୍ରମିକଙ୍କର ଅଭିଯୋଗ ହେଲା, ଠିକାଦାର ସେମାନଙ୍କୁ କେନ୍ଦୁଝର ଅଞ୍ଚଳରୁ ଆଣି ଅଧିକ ଦରମା ଦେଇ ଭୁବନେଶ୍ୱରରେ କାମ ଦେବାର ପ୍ରଲୋଭନ ଦେଖାଇଥିଲା। ଏଥିରେ ସହଯୋଗ କରୁଥିଲା ଅଭିଯୁକ୍ତ ଚକ୍ରଧର ସାହୁ। ଏନେ ପ୍ରଥମେ ବାଲୁଗାଁ ଏବଂ ପରେ ତାମିଲନାଡୁ ପଠାଇଥିଲା। କିନ୍ତୁ ସେଠାରେ ଉପଯୁକ୍ତ ପାରିଶ୍ରମିକ ନ ମିଳିବାରୁ ସେମାନେ ତାମିଲନାଡୁରୁ କାମ ଛାଡ଼ି ପଳାଇ ଆସିଛନ୍ତି। ଗିରଫ 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ସହ ମୁଖ୍ୟ ଠିକାଦାରକୁ ଖୋଜୁଛି ପୋଲିସ।
ଦିନକୁ 300 ବୋଲି କହିଥିଲେ।
ହୁଁ।
300ରୁ 12,000 ଲେଖା ଦେଇଛନ୍ତି। ଆଉ ଦିନକୁ ସପ୍ତାହରେ 100 ଟଙ୍କା ଲେଖା ଦିଅନ୍ତି।
ହୁଁ।
ସେଥିରେ ଆମଠୁ ବି ମେସ୍ ପଇସା 50 ଟଙ୍କା କାଟନ୍ତି।
ହୁଁ।
ଧରିନିଅ ଏବେ 100 ଟଙ୍କା ଖାଇବା, ଆଉ ପଇସା ଦେଇନାହାନ୍ତି।
ହୁଁ।
ସେ ଅର୍ଜୁନ ବାବୁ ଯେତେବେଳେ କହିଲେ ସେଠି ହାଲୁକା କାମ ମିଳିବ, ଅଧିକା ପଇସା ମିଳିବ କହିଲେ, ସେମାନେ ସେଠି ଯିବା ପାଇଁ ରାଜି ହେଇଗଲେ।
ହୁଁ, ତାପରେ?
ତ ତାଙ୍କୁ ସେଥିରେ ପଠେଇଦେଲେ, ମୁଁ ଘରକୁ ପଳେଇଲି। ଜୀବନରେ କେବେ ବି ଏ କାମ କରିନଥିଲି।
ସେଥିରେ ବି ମାଇନର ଏଜ୍ ପିଲା ଅଛନ୍ତି, ନାବାଳକ ନାବାଳିକା ଅଛନ୍ତି।
ହଁ, ଜଣେ ଅଛି।
ହୁଁ, ନାବାଳିକାକୁ ଆପଣ କେମିତି ଇଏ କରୁଛନ୍ତି?
ସେମାନେ ତାଙ୍କ ସାଙ୍ଗ ହେଇକି ବାହାରିଲେ।
ହୁଁ।
ସେମାନେ ତାଙ୍କ ସାଙ୍ଗ ହେଇକି ବାହାରିଲେ।